ଜୟ ଜଗନ୍ନାଥ। ଆଜି ପାଇଁ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ମୁଖ୍ୟାଂଶରେ କ'ଣ ରହିଲା ଘଟଣା? ନେତା ହେବେ ଉତ୍ତମ ଅସିତ, କଲେକ୍ଟରଙ୍କ ଡ୍ୟାନ୍ସ ଧମାକା 2, ଆହାର କେନ୍ଦ୍ରରେ ହୋ ହାଲ୍ଲା, ରାଗି ମାର କାହାଣୀ ଆଉ ପଶୁଙ୍କ ମଣିଷ ପଣିଆ। ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନବୀନ ନିବାସରୁ ଶୁଭ ପକେଇବା ଆଜି କାର୍ଯ୍ୟକ୍ରମର କଥାଟା ବୁଝ ଭାଇନା। ପଞ୍ଚାୟତ ନିର୍ବାଚନ ଘଡ଼ି ଆଇଲେ, ନେତା ହୁଅନ୍ତୁ କି ଜନତା ହୁଅନ୍ତୁ, ସମସ୍ତଙ୍କ ଭିଡ଼ ଏବେ ସେଇ ଗୋଟିଏ ନିବାସରେ। ସେଇଠି ଗଲେ ଫ୍ୟୁଜ୍ ନିଶ୍ଚିତ ମିଳିବ ବୋଲି ଲୋକେ କହୁଛନ୍ତି। ତେଣୁ ଚାଲନ୍ତୁ ନବୀନ ନିବାସ। ବାସ୍, କ'ଣ କହୁଥିଲୁ ଆପଣଙ୍କୁ? ମିଛ କହୁଥିଲୁ କି ଭାଇ? କେଡ଼େ ଗହଳି ଦେଖୁଛନ୍ତି ଟି? ଆମେ ଆସିବା ଆଗରୁ କେଡ଼େ କେଡ଼େ ଲୋକ ଆସିକି ଡେରା ପକେଇଛନ୍ତି। ଆପଣ ଟିକେ କ'ଣ ମ ଟିକେ ରହିଲେ। ଆରେ ଚିହ୍ନା ଚିହ୍ନା ମୁହଁ। ହଁ, ଆମ ଓଡ଼ିଶାର ଏଭରଗ୍ରିନ୍ ହିରୋ ଉତ୍ତମ ଭାଇ, ସାଙ୍ଗରେ ତାଙ୍କ ସମୟର ଭିଲେନ ଅସିତ ପତି। ଆଗେ ଆଗେ ଆମ ସରସ୍ୱତୀ ହେମ୍ବ୍ରମ ମ୍ୟାଡମ ବି ଚାଲିଛନ୍ତି। ଉତ୍ତମ ଭାଇ ହାତରେ ଗୋଟେ ଫୁଲ ତୋଡ଼ା ବି ଧରିଛନ୍ତି। ଦି ଜଣ ବରିଷ୍ଠ କଳାକାର ଅବେଳରେ କ୍ୟାଁ, ପୁଣି ନବୀନ ନିବାସରେ କ୍ୟାଁ, କଥାଟା କିଛି ବୁଝା ପଇଲା ନାହିଁ। ଏ ତ ଭିତରକୁ ପଶିଗଲେ ଆଉ ଜାଣିବ କ'ଣ ଛେନାଗୁଡ଼। ଚାଲନ୍ତୁ ଭିତରକୁ ଚାଲନ୍ତୁ। ଆଲୋ ମୋ ବୋଉ ହୟୋ, ଆଚ୍ଛା ଆଚ୍ଛା ଲୋକ ଏଇଠି ଦିନ ରାତି ଅଧିଆ ପଡୁଛନ୍ତି, ଭିତରକୁ ପଶିବାକୁ ସାହସ କୁଳଉନାହାନ୍ତି। ହେଁ, କ'ଣ ହେ? ଅପେକ୍ଷା କରି ଦେଖନ୍ତୁ କ'ଣ ହଉଛି। ହେଁ କହିଲେ କ'ଣ ହବ? ସେମାନେ ଫେରିବେ ଯେତେବେଳେ ଏ ଅଦିନ ଆଗମନର କାରଣ ଭାଇ ଦି ଜଣଙ୍କୁ ପଚାରିଦେବା। ହେଇ ଫେରିଲେଣି, ସାଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ପଟେ ଉତ୍ତମ ଭାଇ ଠିଆ ହେଇଛନ୍ତି, ଅସିତ ଭାଇ କୁହାଗଲେ? ହଁ, ପଛେ ଠିଆ ହେଇଛନ୍ତି। ମଲା ସରସ୍ୱତୀ ମ୍ୟାଡାମ ଯେମିତିଆ ନାଗି ନୁଗି ଠିଆ ହେଇଛନ୍ତି, ପାଖରେ ଜାଗା ଥିଲେ ତ ସେ ଛିଡ଼ା ହେବେ। ତା ଛଡ଼ା ଅସିତ ଭାଇ ଆମର ଜାଣିଛନ୍ତି, ଆମେ ନନାଟାକୁ ତାଙ୍କୁ ଅସିତ ନା ଜାଣିଛନ୍ତି, ଖଳନାୟକ ଲୋକ ଟିକେ, ସେ ଡିମାଣ୍ଡ ଟିକେ ହିରୋଙ୍କଠୁ ଟିକେ ପଛରେ, ସେଥିପାଇଁ ପଛରେ ଆଡ଼େଇ ହେଇ ରହିଯାଇଥିଲେ।
ଅସିତ ଭାଇ ଟିକେ ଆଗକୁ।
କିଏ ଜଣେ କହିଲେଣି ଅସିତ ଭାଇ ଟିକେ ଆଗକୁ। ଅସିତ ଭାଇ ଠେଲା ପେଲା କରିକି ଆଗକୁ ଆଇଲେ। ଆଇଲେ ଯେ ହେଲେ ସରସ୍ୱତୀ ମ୍ୟାଡାମ କେମିତି ଆମ୍ବିଳିଆ ମୁହଁ କରୁଛନ୍ତି ଦେଖନ୍ତୁ। ଆହେ ମନ ଖଟା ହେଇଯିବନି? ନବୀନଙ୍କ ପାଖରେ ଠିଆ ହେବାକୁ କେବେ ଚାନ୍ସ ମିଳୁଛି? ସହଜ କଥା, ଯଦି ଚାନ୍ସଟା ମିଳିଛି ହାତରୁ ଯଦି ଚାଲିଯିବ, ମୁହଁ ଖଟା କ'ଣ ପିତା ହେଇଯିବ, ବିସ୍ପିତା। ଛାଡ଼ନ୍ତୁ ଆଜ୍ଞା, ମିଡ଼ିଆ ଭାଇମାନେ ଆମର ଫଟୋ ଉଠେଇଲେଣି। ସବୁ ହେଲା ବନ୍ଧୁ, କିନ୍ତୁ ଏ ପୁରୁଖା କଳାକାରମାନଙ୍କର ନବୀନ ନିବାସକୁ ଏମନ୍ତ ଅଦିନ ଆଗମନର କାରଣ ଏପର୍ଯ୍ୟନ୍ତ ଜଣା ପଇଲା କି? ହେଁ, କ'ଣ କହୁଛନ୍ତି ମ? ପୁରୁଣା ଫିଲ୍ମର ରିମେକ୍ ହବ? ନାଇଁ ମ। ଆରେ ବାବୁ, ନବୀନ ବାବୁ କୋଉ ଓଡ଼ିଆ ଫିଲ୍ମ ଦେଖନ୍ତି ଯେ ରିମେକ୍ କଥା ସିଏ ଭାବିବେ? ଛାଡ଼ନ୍ତୁ, ସାମ୍ବାଦିକମାନେ ବୁମ୍ ଲଗେଇଲେଣି। ନବୀନ ବାବୁ କ'ଣ କହୁଛନ୍ତି ଶୁଣ।
I am delighted that the two well-known Odia film stars, Sri Uttam Mohanty and Sri Asit Pati, have joined the Biju Janata Dal today.
ଆହା, ବିନ୍ଦୁ ଏଠେଇ ପେଟେଇଛି ଆଉ କ'ଣ। ଉତ୍ତମ ଭାଇ, ଅସିତ ଭାଇନା ଆଜିଠାରୁ ବିଜେଡିରେ ମିଶିଲେ। ରୁହନ୍ତୁ ରୁହନ୍ତୁ, ନବୀନ ବାବୁ କ'ଣ କହିଲେ ଆଉ ଥରେ ଶୁଣିଲେ।
Sri Uttam Mohanty and Sri Asit Tripathi.
Asit Tripathi
And Sri Asit Tripathi. Asit Pati.
ନାଇଁ ନାଇଁ ନାଇଁ, କିଏ ଜଣେ କହିଲେଣି ପତି ବୋଲି। ଯାହା ହଉ ଆଜ୍ଞା, ସଂଶୋଧନ ହେଇଗଲା। ଅସିତ ନା ମନ ଉଣା କରିବେ ନାହିଁ। ନବୀନ ବାବୁ ଓଡ଼ିଆ ସିନେମା ଫିନେମା ବେଶୀ ଦେଖନ୍ତି ନାହିଁ। ହେଁ, ସହଜେ ନବୀନ ବାବୁ ଓଡ଼ିଶା ବାହାରେ ରହୁଥିଲେ, ସେ କଥା ଛାଡ଼ନ୍ତୁ। ସେ ଟିକେ ଭୁଲଭାଲ କହିଦେଲେ ଚଳେଇବେ ତାକୁ।
Sri Uttam Mohanty and Sri Asit Tripathi, Asit Pati have joined the Biju Janata Dal today. This will strengthen the party.
ନବୀନ ବାବୁ କହିଲେଣି ଆପଣମାନଙ୍କ ଆଗମନ ଦଳକୁ ମଜବୁତ କରିବ। ଆପଣ ଆଗରୁ ବି ବହୁ କଳାକାର ଆସି ଦଳକୁ ମଜବୁତ କରିଛନ୍ତି, ଆପଣମାନେ ବି କରନ୍ତୁ। କ'ଣ କହିବେ?
Usha Devi को भेजो।
ଉଷା ଦେବୀଙ୍କୁ ଡାକିଲେ। ଆଉ ସିଏ ତାଙ୍କର ଡାକିଲେ, ତାଙ୍କର କ'ଣ କହିବେ? ଆମେ ଆଗକୁ ଯିବା ଆଉ କ'ଣ? ମାଙ୍କ ପାଖକୁ ଯିବା। କୋଉ ମା? ମା ଅନ୍ନପୂର୍ଣ୍ଣା। ମାଙ୍କୁ ଜୋରଦାର ଘଣ୍ଟ ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ ବନ୍ଧୁ। ଘଣ୍ଟ ନାଦ କହୁ କହୁ ୟାଠୁ ଜୋରଦାର ଘଣ୍ଟ ବାଡିଆ ହେଲାଣି ନା କ'ଣ? ଇଲୋ ମୋ ବୋଉ, କି ଶବ୍ଦ କି ନାଦ, କାନ ଫାଟି ଯାଉଛି। ଇଏ କୋଉ ଅନ୍ନପୂର୍ଣ୍ଣାକୁ ତମେ ଡାକୁଛ କିଓ? ହେଁ ଭାଇ? ନାଇଁ ବନ୍ଧୁ, ଅନ୍ନପୂର୍ଣ୍ଣା ନୁହଁ, ଏଠି ପ୍ରଳୟ ଆସିଲାଣି, ପଳେଇ ଚାଲ ରେ ବାପା।
ପଳେଇଗଲେ ମିସ୍ ହେଇଯିବ ଆଜ୍ଞା, ରୁହନ୍ତୁ, ପ୍ରଳୟକୁ ସାମ୍ନା କରନ୍ତୁ, ଦେଖିବେ କ'ଣ ରେ ରେ ରେ। ଆଜ୍ଞା, ଆମକୁ ଯାହା ଲାଗୁଛି ଏଠି ଜୋରଦାର ଫୋପଡ଼ା ଫେଙ୍ଗା ଚାଲିଛି କ'ଣ? ଏମ ଇଏ ସବୁ ତ ବାସନକୁସନ ଭଳିଆ ଲାଗୁଛି। ଆଉ ଖାଲି ବାସନକୁସନ ନୁହଁ ତ, ଚଟାଣ ଉପରେ ହଳଦିଆ ହଳଦିଆ କ'ଣ ସବୁ ଖେଳେଇ ହେଇକି ପଡ଼ିଛି। ଜୋରଦାର ପାଟିତୁଣ୍ଡ ଶୁଭିଲାଣି। ଏ ଭାଇ, ଏ ମହିଳାଙ୍କ କଳିକି ପାରିହେବ ନାହିଁ ହୋ। ଭଉଣୀ କହିଲେଣି ତମ ପ୍ରେସିଡେଣ୍ଟ କିଏ ଡାକ। ଆମେ ଭାବୁଛୁ ଆଜ୍ଞା, ଇଏ ପାଟିତୁଣ୍ଡ ଦେଖି ମା ଅନ୍ନପୂର୍ଣ୍ଣା ବୋଧେ ଜାଗା ଛାଡ଼ିକି ପଳେଇଲେ ନା କ'ଣ? ନ ନ ନ ନ, ଅନ୍ନପୂର୍ଣ୍ଣା ଏଠି ହିଁ ଅଛନ୍ତି, ମାନେ ତଳେ ପଡ଼ିଛନ୍ତି। ଦେଖନ୍ତୁ ବନ୍ଧୁ, ଏ ସବୁ ହେଉଛି ସେଇ ଅନ୍ନ, ଯୋଉ ଅନ୍ନକୁ ପ୍ରତ୍ୟେକ ଦିନ ଆମେ ମୁଣ୍ଡିଆ ମାରିବା ଉଚିତ, ମାନେ ଆହାର। ଏ ଆହାର ଉପରେ କି ପ୍ରହାର, ଏ ମାନେ ଇଏ କି କଳି ଆଜ୍ଞା, ଖାଇବାକୁ ନେଇକି କଳି। ଦୃଶ୍ୟ ହେଉଛି ବଲାଙ୍ଗୀର ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଥିବା ଗୋଟେ ଆହାର କେନ୍ଦ୍ରର। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଏଠି 5 ଟଙ୍କିଆ ଆହାର ଖାଇବାକୁ ଯାଇଥିବା ବେଳେ ସେଠି ନିମ୍ନମାନର ଖାଦ୍ୟ ଆଉ କମ୍ ପରିମାଣର ଖାଦ୍ୟ ଦିଆହେଉଛି ବୋଲି ଅଭିଯୋଗ ଗୋଟେ କଲେ। ତାପରେ ରାଗିକି ପ୍ରଳୟ ପବନ ବୁହେଇ ଦେଲେ। ମଳୟ ପବନ ପ୍ରଳୟ ହେଲା, ବାଡ଼ିଆ ବାଡ଼ି ହେଲା, ମାନେ ଯାହା ତ କଲେ କଲେ, ଆହାର ଗୁରା ବି ଛିନଛତ୍ର କରିଦେଲେ। ଆପଣ ଟିକେ ଶୁଣନ୍ତୁ ଆହାର କେନ୍ଦ୍ରର ମହିଳା କର୍ମଚାରୀ କ'ଣ କହୁଛନ୍ତି।
ସେଦିନ ସେମାନେ ଆସିକରି କମ୍ ଚାଉଳ ଭାତ ଦଉଛ, 200 ଗ୍ରାମ ଚାଉଳର ଭାତ ଦେବାନି, କମ୍ ଡାଲମା ଦଉଛ ବୋଲି କହିଲେ। ଆଉ ଯିଏ ଯେତେ ଖାଇବେ ସେତିକି ମାଗସନ୍ ମ୍ୟାଡ଼ାମ୍, ଆମେ ଦେସୁଁ ବୋଇଲୁ ନା। ତୁମର ଚାଉଳ ଡାଲି ଆମେ ପରୀକ୍ଷା କରବାର୍ ଲାଗି ଆସିଛୁ ବୋଇଲାରୁ ଆମେ କହିଲୁ କି ଫାଷ୍ଟ I card ଦେଖୁନ୍, ତାପରେ ଭିତରକେ ଯିବାରୁ ସେମାନେ ନିଜେ ବଳାତ୍କାର ଭିତରୁ ଯାଇକରି ଚାଉଳ ଏବଂ ଡାଲି କରି ଧରିକରି ପଳାଇଲେ।
ଖାଲି ଦେଖନ୍ତୁ ଏ ଦୃଶ୍ୟକୁ ବନ୍ଧୁ, କେତେ ଡାଲି ଏଠି ତଳେ ପଡ଼ିଛି। ଏଇ ମୋ ଇଆଡ଼େ ଜଣେ ଭଉଣୀ ଆମକୁ ଥାଳିରେ ଆହାର ଦେଖେଇ କ'ଣ କହିଲେଣି ଶୁଣନ୍ତୁ। 250 ଗ୍ରାମ ଚାଉଳ ୟାକୁ ଦଉଛ ଭଉଣୀ, ଆମକୁ ଆଉ ଦେଖାନ୍ତୁନି ଦୟାକରି। ଯାହା ଥିଲା ଅଭିଯୋଗ କଥାରେ ତ କହିଥିଲେ ହେଇଥାନ୍ତା। ଭଙ୍ଗା ରୁଜା ଫୋପଡ଼ା ଫିଙ୍ଗା କରିବା କ'ଣ ନିହାତି ଲୋଡ଼ା ଥିଲା? ଏଁ ଅବଶ୍ୟ ଆଜ୍ଞା, ହୋ ହଲ୍ଲା ଟିକେ ନ କଲେ ଆମେ କି ନେତ୍ରୀ? ତା ଛଡ଼ା ଭାଇ ଆଉ ଗୋଟେ କଥା ବି ବୁଝନ୍ତୁ, ଆଉ ଯାହାକୁ ଯେମିତି ଖାଇବା ଦେଲେ ଚଳିବ। ରାଜ୍ୟର ବିଜେପି ଅବସ୍ଥା ଯାହା, ହେଁ ହାତରେ ସହଜରେ କ୍ଷମତା ଏଠି ନାହିଁ, ସେମାନେ ଟିକେ ଭଲ କି ଯଦି ଖାଇପାରିବେ ନାହିଁ, ରାଗିବେ ନାହିଁ, ଆଗକୁ ପୁଣି ଇଲେକ୍ସନ ଅଛି, ସବୁ ଠିକ୍। ହେଲେ ଭଉଣୀ ଆଉ ଯାହା ନଷ୍ଟ କରନ୍ତୁ, ଆହାର ହଁ ୟାକୁ ନଷ୍ଟ କରିବାକୁ ଆପଣଙ୍କ ହାତ କେମିତି ଯାଉଛି? ଆପଣ ପରା ମା, ଆପଣମାନେ ଅନ୍ନପୂର୍ଣ୍ଣା। ଖାଦ୍ୟଟା କେତେ ଲୋକ ଖାଇଥାନ୍ତେ ୟାକୁ? ଆପଣମାନଙ୍କ ପେଟ ସିନା ପୁରିଲାନି, ଆଉ କାହାର ଭୋକ ତ ମେଣ୍ଟିଥାନ୍ତା ନା? ଏ କଥା ପଚାରିବାକୁ ପଡ଼ିବ। ଜିଲ୍ଲା ସଭାନେତ୍ରୀ କ'ଣ ଗୋଟେ କହୁଛନ୍ତି ଶୁଣନ୍ତୁ।
ଥାଳି ଫିଙ୍ଗା ଫୁଙ୍ଗି କଲା, ଆଉ ସେ ଥାଳି ଫିଙ୍ଗା ଫୁଙ୍ଗିରେ ସେମାନେ କହୁଛନ୍ତି ଯେ ଏମାନେ ଆମ ସବୁ କିଛି ଢାଳି ଦେଲେ ବୋଲି, କିନ୍ତୁ ସେଇଟା ମିଛ କଥା। ଆମେ ସେମିତି ଆଉ ଢାଳିନୁ, ଢାଳିବାକୁ ଯାଇନି। ଆଉ ଲୋକଙ୍କର ଖାଇବା ଜିନିଷ ଆମେ କାହିଁ ନଷ୍ଟ କରିବୁ?
ବା ସିଏ ଖାଇବା ନଷ୍ଟ କରିନାହାନ୍ତି। ଏମାନଙ୍କ କଥା ଶୁଣି ଆମକୁ ଇଏ ଖାଦ୍ୟ ଭିତରେ ବି ରାଜନୀତି ଥିଲା ଭଳିଆ ନାଗିଲେ ହିଁ କାହିଁକି ଆଜ୍ଞା?
ତୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ, କଙ୍କଡ଼ା ପ୍ରକୃତି।
ଆମେ କିନ୍ତୁ ଏତିକି କହିବୁ, ଯାହା କରୁଛନ୍ତି କରନ୍ତୁ, ଆପଣ ପ୍ରତିବାଦ କରନ୍ତୁ, କିଛି କଥା ନାହିଁ, ଗଣତନ୍ତ୍ର ଶାସନ, ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଖାଇବା ନଷ୍ଟ କରନ୍ତୁନି। ଏତିକି ଖାଦ୍ୟ ଗରିବ ଲୋକଙ୍କ ପାଇଁ ସ୍ୱପ୍ନ ଆଜ୍ଞା। କ'ଣ କହିବା, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ମହିଳା ବୃନ୍ଦ, ଆପଣଙ୍କୁ ଆଉ କ'ଣ କହିବା, ଏତିକି କହିବୁ, ଆଉ ଏମିତି କରିବେ ନାହିଁ।
ଆଖିରେ ଆଙ୍ଗୁଠି ଗେଞ୍ଜି ଖେଳୁଛନ୍ତି ଦେଖ, ଜନତାଙ୍କୁ ନେତା ଦଣ୍ଡି ମାରୁଛନ୍ତି ଦେଖ, କାହା ପାଇଁ କିଏ ବଳି ପଡ଼ିଯାଏ ଦେଖ।
ଗୋଟେ ବ୍ରେକ୍ ନେଉଛୁ ଭାଇ, don't mind. Gania ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ ଗୋଟେ ହସ କଥା ପଠାଇଛନ୍ତି। ରାମବାବୁ ଆମର ପ୍ରବଚନ ଶୁଣିକି ଘରକୁ ଆଇଲେ, କିଛି ସମୟ ଧ୍ୟାନ ମୁଦ୍ରାରେ ବସିଗଲେ। ସ୍ତ୍ରୀ ଆସି ଦାନ୍ତ କଡ଼ମଡ଼ କରି ପଚାରିଲେ, ହୟ ଧାର୍ମିକ ପ୍ରବର, ହଁ ପ୍ରବଚନ ନିଶା ଯାଏ ଉତରୁ ନାହିଁ। ରାମବାବୁ ସାଙ୍ଗେ ସାଙ୍ଗେ ଉଠିକି ସ୍ତ୍ରୀଙ୍କୁ ଦୁଇ ହାତରେ ଟେକିଦେଲେ। ସ୍ତ୍ରୀ ଟିକେ ଲାଜି ଗଲେ, କହିଲେ କ'ଣ ଦେଉଛ ଏ ବୟସରେ, ଇଏ କ'ଣଟା? ରାମବାବୁ କହିଲେ, ନାଇଁ ନାଇଁ, ତମେ କିଛି ଅନ୍ୟଥା ଭାବ ନାହିଁ। ଆଜି ପ୍ରବଚନ ଦେଲାବେଳେ ସାଧୁ ମହାରାଜ କହିଲେ, ନିଜ ଦୁଃଖକୁ ସବୁବେଳେ ନିଜେ ବୋହ, ଅନ୍ୟ ଉପରେ ନିର୍ଭର କରନାହିଁ। ସେଇଥିପାଇଁ ମୋ ଦୁଃଖକୁ ମୁଁ ନିଜେ ବୋହିବାକୁ ଚେଷ୍ଟା କରୁଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ମହାପୁରୁଷଙ୍କୁ ମନେ ପକେଇବା। ବନ୍ଧୁ, ଜାନୁଆରୀ 26 ଏବେ ଯାଇଛି, ଜାନୁଆରୀ 23 ମାନେ ଆମ ନେତାଜୀ ଆଉ ଆମ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବି ଏବେ ଯାଇଛି, ତେଣୁ ସେଇମାନଙ୍କୁ ମନେ ପକେଇବା। ଚାଲନ୍ତୁ ଯିବା ଆମ ରାଜଧାନୀର ଜୟଦେବ ଭବନ, ସେଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଚାଲିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଏଇଟା କରୁଛନ୍ତି। ହଁ ଦେଖିଲେ, ବାସ୍ ବାବା ମନେ ପକେଇବା କଥା କୋଉ କୋଉ ଇଆଡ଼େ ଆମ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସାର୍ ବି ସେଇ କଥା କହିଲେଣି।
କିଛି ଦିନ ତଳେ କଟକ ବାରବାଟୀରେ କ୍ରିକେଟ ମ୍ୟାଚ୍ ହେଇଥିଲା। ପିଲାମାନେ ରାସ୍ତା ସାରି ଠିଆ ହେଇକରି ଫୁଲ ବର୍ଷାଉଥିଲେ। ତାଙ୍କୁ ଆଟଲିଷ୍ଟ 365ରୁ ଗୋଟେ ଦିନ ତ ଆମେ ମନେ ରଖିବା କଥା।
ଖେଳାଳିମାନଙ୍କୁ ଦେଖିବାକୁ ଲୋକ ଧାଡ଼ି ବାନ୍ଧି ଫୁଲ ପକାଉଥିଲେ। ତେଣୁ ମହାପୁରୁଷଙ୍କୁ ବି 365 ଦିନରୁ ଗୋଟେ ଦିନ ମନେ ପକେଇବା କଥା। ଏ କଥା ସାର୍ ଆପଣଙ୍କ ସାଙ୍ଗରେ ଆମେ 100ରୁ 100 ଭାଗ ଏକମତ। ଆଲୋ ଆଲୋ, ତମେ କହିଲେ ଆମେ କହିଲେ ହବ କଣ? ଏଠି ମନେ ପକେଇବାକୁ ମଣିଷ କାହାନ୍ତି? ଚେୟାର ଖାଲି। କି ହୋ, ଏଠି କଣ ଚେୟାର ଗୁଡା ମହାପୁରୁଷଙ୍କୁ ମନେ ପକାଉଛନ୍ତି ନା କଣ ଲାଗୁଛି ଆଜ୍ଞା? ସଭା କାର୍ଯ୍ୟ ବୋଧେ ଆରମ୍ଭ ହୋଇନାହିଁ, ଲୋକେ ଆସିନାହାନ୍ତି। ଆସିଯାଆନ୍ତୁ ନା ମ, ଆରମ୍ଭ ହେଇନି ମ। ସଚିବ ପା ତେଣେ ନେତାଜୀଙ୍କ ଉପରେ ଭାଷଣ ଦେଲେଣି। ସଭା ବନ୍ଧୁ ଆରମ୍ଭ ହୋଇଗଲାଣି, ବକ୍ତା ଆସିଗଲେଣି, ଶ୍ରୋତା ନାହାନ୍ତି। ନାହାନ୍ତି ବୋଲି ଅବଶ୍ୟ କହିହେବନି, ଅଛନ୍ତି, ହେଲେ ଯେତିକି ଚୌକି ପଡ଼ିଛି ତାର ଚାରି ଭାଗରୁ ଭାଗେ ଦର୍ଶକ ଆସିଛନ୍ତି। ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି। କିଏ ମହାପୁରୁଷଙ୍କ ଜୟନ୍ତୀ ସଭାରେ ତମେ କହିବ ସବୁ ଚୌକି ଫିଲ୍ଡଅପ୍ ହବ, ସେଟା ଗୋଟେ ସପ୍ତାଶ୍ଚର୍ଯ୍ୟ କଥା ନା। ଆଉ ଏଇନେ ଯେ ତମେ କହିଥାନ୍ତା ଆଜି ସିନେମା ଷ୍ଟାରଙ୍କୁ ମନେ ପକେଇବା, ସନି ଲିଓନିଙ୍କୁ ମନେ ପକେଇବା, ଶାହରୁଖ ଖାନଙ୍କ ଜୟନ୍ତୀ ପାଳିବା, ତାହେଲେ ଦେଖିଥାନ୍ତେ ପାଦ ପକେଇବାକୁ ଜାଗା ଥାନ୍ତା, ଲୋକ ଛାଞ୍ଚ ଆସିକି ନାଦି ହେଇଯାଇଥାନ୍ତେ। ଆପଣଙ୍କର ମନେ ଥିବ, ଗତ ଅଧ୍ୟାୟରେ ଆମେ ଦେଖେଇଥିଲୁ କେମିତି ଶାହରୁଖ ଟ୍ରେନରେ ଆସୁଛନ୍ତି ଶୁଣିକି ଲୋକ ସବୁ ଆସିକି ଷ୍ଟେସନରେ ଗଦା ହେଇଥିଲେ। ହେଲେ ଏଠି ଖୋଦ ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛୁ ସେମାନଙ୍କୁ ଦେଖିବାକୁ ଲୋକ ନାହାନ୍ତି। ବନ୍ଧୁ, ଆମ ଲୋକଙ୍କର ଆମ ମହାପୁରୁଷଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ସମ୍ମାନ, ଆପଣ ଏ ଖାଲି ଚୌକି ଆଉ ଦର୍ଶକ ଗ୍ୟାଲେରୀ ଦେଖି ଜାଣିପାରୁଥିବେ। ଇଏ ପୁଣି ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ। ହେଲେ ରାଜ୍ୟସ୍ତରୀୟରେ ମୋଟେ ଏତିକି ଲୋକ। ଭାଇ ରକ୍ଷା, ଇଏ ଜିଲ୍ଲା କି ବ୍ଲକ ସ୍ତରୀୟ ହେଇନି, ନହେଲେ ଏଠି କେବଳ ବକ୍ତା ଥାନ୍ତେ, ଶ୍ରୋତା ନଥାନ୍ତେ। ଛି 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 ଛି, ହେ ତେରି। ଅବଶ୍ୟ ଆଜ୍ଞା ଛି ଛି ବୋଲି ବି କହିହେବନି। ଆମ ମନରେ ଭଲ ପାଇବା ଅଛି, ମନରେ ଶ୍ରଦ୍ଧା ଅଛି। ହଁ, ଦେଖିଲେ ଶ୍ରଦ୍ଧା ଅଛି ବୋଲି ଏଠି ସୁଭାଷ ବୋଷଙ୍କ ଜୟନ୍ତୀ ସମାରୋହ ହେଉଛି ନା ନାହିଁ? ଫଟୋ ଲାଗି ଫୁଲ ଦିଆ ହେଉଛି ନା ନାହିଁ? ଧୂପ ଲାଗିଛି ନା ନାହିଁ? ହେଲେ ଭାଇ, ଆମର ଶ୍ରଦ୍ଧାଟା କେବଳ ବ୍ୟାନରରେ ହଉ। ଏ ପିଲାଙ୍କୁ ଦେଖନ୍ତୁ, ତେଣେ ଭାଷଣ ଚାଲିଛି, ପିଲାଙ୍କର ଶୁଣିବାକୁ 5% ବି ଇଣ୍ଟରେଷ୍ଟ ଥିଲା ଭଳିଆ ଲାଗୁନି। କିଏ ହାଇ ମାଇଲାଣି, କିଏ ତାଙ୍କର କଥାବାର୍ତ୍ତା ଚଲେଇଲାଣି। ହଁ, ଇଏ ପିଲାଙ୍କୁ ଦେଖନ୍ତୁ କେମିତି ବଇଛି।
ଯିଏକି
ମଞ୍ଚରେ ବସିଥିବା ଅତିଥି ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଟିକେ କଥାବାର୍ତ୍ତା ହୁଅନି। ହେଲେ ପିଲାଙ୍କର କି ଯାଏ ଆସେ ହଉ, ସିଏ କାହିଁ ଶୁଣିବାକୁ ଯିବେ ହଉ। ଦୃଶ୍ୟ ଆଠଗଡ଼ର ବନ୍ଧୁ। ଥାଉ ଭାଇ, ଆଉ ଶ୍ରଦ୍ଧା ଦେଖିବାନି, ବରଂ ସେଇ ମହାପୁରୁଷଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା। ନିଜ ଗୁଣରେ ଆମ ଭୁଲଟାକୁ ଧରିବେ ନାହିଁ, କ୍ଷମା କରିବେ। ହେଁ ବନ୍ଧୁ, ପୁରୀ ଯିବା। ଆପଣ କହିବେ କଣ ନାଚ ଦେଖେଇବ? ହେଁ, 4 ଦିନ ତଳେ ପା ଦେଖେଇଥିଲ। ମାନେ ଓ ଆମେ ନାଚ ଦେଖେଇବାକୁ କହି ଯୋଉ କଲେକ୍ଟରଙ୍କର ନାଚ ଦେଖେଇଥିଲେ, ସେଥିରେ କିଛି ଲୋକଙ୍କୁ କୁଆଡ଼େ ଭଲ ଲାଗିଛି ଯାହା କହୁଛନ୍ତି। ଆହୁରି ନାଚ? ଆଚ୍ଛା ହଉ, ଆପଣଙ୍କ କଥା ରହୁ, ଆହୁରି ମସ୍ତ ଚୋଖା ନାଚ ଆପଣଙ୍କୁ ଆଜି ଦେଖେଇବୁ। ଇଣ୍ଡିଆର ଡ୍ୟାନ୍ସିଂ ସୁପରଷ୍ଟାର ଗୋବିନ୍ଦାଙ୍କ ନାଚ ଆଜ୍ଞା। ଆଚ୍ଛା ଚାଲନ୍ତୁ ଦେଖିବା। ଗୋବିନ୍ଦାଙ୍କୁ ମାନିବାକୁ ପଡ଼ିବ ଆଜ୍ଞା, କି ନାଚ କି ଷ୍ଟାଇଲ। ଏମିତିଆ ନାଚ ଗୀତ ଦେଖିଲେ ଯାହାର ନାହିଁ ତାର ପାଦ ଉଠିଯିବ। ହଁ, ନାଚ ଦେଖି ଆମ ଦର୍ଶକ ବି ବାଇଆ ହେଇଗଲି। ଆଲୋ ଆଲୋ ଆଲୋ, ଆହ, ଇଏ ତ ସେଇ ଆଉ କଣ ସେଇମାନେ ଆମ ୱାନ୍ ଆଣ୍ଡ ଓନ୍ଲି ପୁରୀ ଜିଲ୍ଲାପାଳ ମହୋଦୟ ଅରବିନ୍ଦ ଅଗ୍ରୱାଲ। ଲାଗୁଛି ସାର୍ ଆଜି ବି ଫୁଲ୍ ଏକଦମ ଗୋଟେ ସାଙ୍ଗୀତିକ ମୁଡ୍ରେ ଅଛନ୍ତି। ହେଁ, ଗଲା ଥର ଟିକେ ନାଚଉଥିଲେ, ଆଜି ଆଉ ନାଚ ଫାଚ ନାହିଁ। ମାଇକ୍ରୋଫୋନ ଧରିକି ଲୋକଙ୍କୁ ପଚାରୁଛନ୍ତି କୋଉ ଗୀତ?
କୋଉ ଗୀତ? ଫଟୋ ନାହିଁ, ଫଟୋ ନାହିଁ।
ମଲା, ସବୁଦିନ କ'ଣ ସାର୍ ନାଚୁଥିବେ ନା କ'ଣ? ତା ଛଡ଼ା ସେଦିନ ତୁଷାର କାପୁର ଥିଲେ ବୋଲି ସାର୍ ଆମକୁ ଟିକେ ନାଚିକି ଦେଖେଇଦେଲେ, ଆଜି ଗୋବିନ୍ଦା ଅଛନ୍ତି। ଆରେ ଆଚ୍ଛା ଆଚ୍ଛା, ଡ୍ୟାନ୍ସର ରିସ୍କ ନେବେ ନାହିଁ ସାର୍, କାହିଁ ନେବେ? ଆନାଉନ୍ସର କ'ଣ ଡାକିଲେନି ଟିକେ ଶୁଣିଲେ।
गोविंदा जी के साथ हमारे अरविंद जी भी थोड़ा बहुत ठुमके लगाएंगे सर, ऐसे।
गोविंदा जी के साथ अरविंद जी थोड़ा बहुत ठुमका लगाएंगे।
अब तो लगाना पड़ेगा।
ଗୋବିନ୍ଦା ବି କହିଲେଣି, अब तो मुझे गाना पड़ेगा।
ମୁଁ ଥରେ ନାଚିଛି, ତାକୁ ନେଇକି ଏତେ କଣ୍ଟ୍ରୋଭର୍ସି ହେଲାନି, ଟିଭିରେ ସବୁ କହିଲା।
ନା ନା ସାର୍, ହାତ ଲଇ ନାଇଁ କହିଲେଣି। କହିଲେଣି ମୁଁ ଥରେ ନାଚିଛି, ତାକୁ ନେଇକି ଏତେ ପ୍ରକାରିଆ କଥା ତମେ କହିଲେଣି, ଆଉ ନାଚିବି?
ମୁଁ ଥରେ ନାଚିଛି, ତାକୁ ନେଇକି ଏତେ କଣ୍ଟ୍ରୋଭର୍ସି ହେଲାନି, ଟିଭିରେ ସବୁ କହିଲା।
ସାର୍ ଠିକ କହୁଛନ୍ତି, ବିଲକୁଲ ନାଚନ୍ତୁନି ଆପଣ। ଆମ ଲୋକ ତିଳକୁ ତାଳ କରିକି କୁଆଡ଼େ ନାଇଁ କ'ଣ ଉଡ଼େଇଦେବେ, ସଜ ମାଛରେ ପୋକ ପକେଇଦେବେ। ତା ଛଡ଼ା ଆପଣଙ୍କର କ'ଣ କମି ଶତ୍ରୁ, ଟିକେ ଅଣ୍ଟା ହଲେଇଥିବେ କି ନାହିଁ ସେଠି ହଲା ଆରମ୍ଭ କରିଦେବେ ଯେ କଲେକ୍ଟର ମହୋଦୟ କାମଧନ୍ଦା ଛାଡ଼ିକି ନାଚ ଗୀତରେ ମାତିଗଲେଣି। ଏ ଆମେ କ'ଣ ଏତେ ଉପଦେଶ ଗୁରା ଶୁଖିଲେ ଦେଲୁ? ସାର୍ ଆମର ଗୋବିନ୍ଦାଙ୍କ ପାଦରେ ପାଦ ମିଳେଇକି ବୋବାଲିଆ ଡ୍ୟାନ୍ସ ଆରମ୍ଭ କଲେଣି। ଗୀତ ପୁଣି କ'ଣ? किस डिस्को में जाए, आहा, किस होटल में खाएं। ପୁରୀରେ ଡିସ୍କୋ ଅଭାବ ନା ହୋଟେଲ ଅଭାବ? ଖାଲି ଯାଇକି ଖାଇପାରିଲେ ହେଲା। ଖୋଇବାକୁ ତ ଲୋକେ ନାଇନି ଦେଇକି ଅଛନ୍ତି, ଲୋକେ କହୁଛନ୍ତି।
ଦେଖନ୍ତୁ, ଇଆଡ଼େ ସିଆଡ଼େ କଥା କିଛି ଭାବନ୍ତୁନି, ସାର୍ଙ୍କ ନାଚ ଦେଖନ୍ତୁ, କି ନାଚ! ହେ ଭାଇ, ନାଚରେ ସାର୍ ଆମର ଗୋବିନ୍ଦାକୁ ବି ପଛରେ ପକେଇଦେଲେଣି। ଗୋବିନ୍ଦା ନାଚ ବନ୍ଦ କରିଦେଲେଣି, ହେଲେ ସାର୍ଙ୍କର ମନ ବୁଝୁନାହିଁ। ଲୋକଙ୍କୁ ପୁଣି ପଚାରେ, କୋଉ ଗୀତ ଶୁଣିବ?
ଆରେ, କୋଉ ଗୀତ କୁହ।
ସାର୍, ଏମାନେ ତୁଚ୍ଛା ପବ୍ଲିକ, ୟାଙ୍କ କଥା କଣ ମ? ଆପଣଙ୍କର ଯୋଉ ଗୀତ ଶୁଣିବାକୁ ଇଚ୍ଛା ସେଇ କଥାଟା କହିଦିଅନ୍ତୁ।
ଲାଲ ଦୁପଟ୍ଟେ ବାଲି, like that song was also, ମାନେ ସେ ଗୀତ ମାନେ ମତେ ବହୁତ ପସନ୍ଦ ଆସୁଥିଲା।
ଆଉ ତାହେଲେ ଫେଭରେଟ ଲାଲ ଦୁପଟ୍ଟେ ବାଲେ।
अंगना में बाबा दुआरे पे माँ,
ଗୋବିନ୍ଦା କଣ ଆଉ ଗୋଟେ ଗୀତ ବୋଲିଲେଣି, ଅଙ୍ଗନେ ମେ ବାବା ଦୁଆରେ ପେ ମା।
अंगना में बाबा दुआरे पे माँ, कैसे आए गोरी हम तोहरे घर माँ, कैसे आए गोरी हम तोहरे घर माँ।
खेत गए बाबा बाजार गई माँ,
ଆଲୋ ମୋ ବୋଉ, ସାର୍ଙ୍କୁ ଦେଖନ୍ତୁ ପାଳି ଧଇଲେଣି।
खेत गए बाबा बाजार गई माँ, अकेली हूँ घर माँ तू आजा बाल माँ।
ଆରେ ଭାଇ, ଇଏ ତ ଅଲରାଉଣ୍ଡର, ନାଚୁଛନ୍ତି, ଗାଉଛନ୍ତି, ନଚୁଛନ୍ତି, ମୁସ୍କିଲ କମ୍ବିନେସନ। ସତରେ ବିଚ୍ ଫେଷ୍ଟିଭାଲଟା ସାର୍ଙ୍କ ପ୍ରତିଭାର ବିକାଶ ପାଇଁ ଗୋଟେ ମୌକା ଯୋଗେଇ ଦେଲା। ନହେଲେ ଖାଲି ପାଟି ତୁଣ୍ଡ, ଝଗଡ଼ା ଝାଣ୍ଟି, କୋର୍ଟ କଚେରୀ, ଏଇଥିରେ ଗୋଟେ ସମୟ ଗୁଡ଼ାକ ଏକଦମ ବର୍ବାଦ ହେଇଯାଉଥିଲା। ଆଉ ତା ଛଡ଼ା ଆଜ୍ଞା ଗୋବିନ୍ଦାଜୀ ଆମର ଏଇ କାର୍ଯ୍ୟକ୍ରମକୁ ବ୍ରାଣ୍ଡ ଆମ୍ବାସାଡର ହେଇକି ଆସିଛନ୍ତି। ଆସନ୍ତୁ ସେଇ ବିଷୟରେ ଟିକେ ପଚାରିଦେବା।
ब्रांड एम्बेसडर मैं कब हुआ? नहीं, अच्छा।
ଇଏ କଣ ଏମିତି କହିଲେଣି, ମେକଅପ୍ ବ୍ରାଣ୍ଡ ଆମ୍ବାସାଡର ହୁଆ, ମାରିଦେଲାରେ।
ब्रांड एम्बेसडर मैं कब हुआ? नहीं, अच्छा अच्छा, हाँ।
ଆରେ ଦାଦା, ଗୋଳମାଳ କରିଦେଲେଣି କଣ? କଲେକ୍ଟର ସାର୍ କଣ କାନରେ ଫୁସଫୁସ କଲେଣି?
अच्छा, स्टार अट्रैक्शन के हिसाब से कह रहे हैं वो। और
ଗୋବିନ୍ଦା ବି ନିଜ କଥାଟାକୁ ଟିକେ ସଂଶୋଧନ କଲେ। ଆଏ ଭାଇନା, ଆହେ ଯାହାକୁ ବ୍ରାଣ୍ଡ ଆମ୍ବାସେଡର କରିଛ ତାକୁ ଜଣେଇନା। ଏଇ ଆମ ପ୍ରସ୍ତୁତି। ଆଗକୁ ପ୍ରସ୍ତୁତିଟା ଭଲ କି ହବ ବୋଲି ଆଶା କରିକି ଜଗନ୍ନାଥଙ୍କ ପାଖରେ ଗୁହାରି କରିକି ଗୋଟେ ବ୍ରେକ୍ ନେଉଛୁ ଭାଇ। ହସକଥାର ସମୟ ନରସିଂହପୁର କଟକରୁ ମୋନାଲିସା ପ୍ରଧାନ ପଠେଇଛନ୍ତି। ସକାଳୁ ସକାଳୁ ମୁନା ଆମର ଘର ଆଗରେ ଥିବା ମାଟି ଗଦାକୁ ଗୋଟେ କାଠିରେ ଖେଳଉଥିଲା। ତା ମା ତାକୁ କହିଲେ, ହରେ ମୁନା, ଏଇ ସକାଳୁ ସକାଳୁ ପାଠ ସାଠ କିଛି ନାହିଁ ତୋର? ହଁ, ମାଟି ଗଦା ପାଖରେ କ'ଣ କରୁଛୁ? ମୁନା କହିଲା, ତମେ ଜାଣିନ କି ମା, କାଲି ବାପା ମୋତେ କ'ଣ କହିଲେ? ବାପା କହିଲେ, ମୁନା, ହଁ, ତୁ ମୋ ନାଁଟାକୁ ମାଟିରେ ମିଶାଇ ଦେଲୁ, ସେଇ ଲାଗି ଏ ମାଟି ଗଦାରୁ ବାପାଙ୍କ ନାଁ ଖୋଜୁଛି, ପାଇଲେ ଧୋଇ ଧାଇକିରି ବାପାଙ୍କୁ ଧରେଇ ଦେବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କାହାକୁ ଫ୍ୟୁଜ୍ କରିବା ବନ୍ଧୁ? ବନ୍ଧୁ, ଆମେ କିଛି କହିବୁନି, ଖାଲି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତାକୁ ଦେଖି ସାରିଲା ପରେ ଯାହା କହିବା କଥା ଆପଣ କହିବେ, ନାଇଁ ମାନେ ଆପଣ ଠିକ୍ ଭୁଲ କୋଉଟା ସେଟା ବିଚାର କରିବେ। ଦେଖନ୍ତୁ ଦୃଶ୍ୟ, ଏଟା ଗୋଟେ ସିସିଟିଭି ଭିଡ଼ିଓ ବନ୍ଧୁ। ଭିଡ଼ିଓଟି ଟିକେ ଝାପ୍ସା ଅଛି, ତଥାପି ଯାହା ଲାଗୁଛି ଇଆଡ଼ୁ ଜଣେ ଭଉଣୀ କ'ଣ ଗୋଟେ ହାତରେ ଧରିକି ଆସିଲେ, ତାପରେ ଗ୍ରିଲ୍ ଖୋଲିଲେ ଆଉ ଜୋରେ ଫିଙ୍ଗିଦେଲେ। ଏମିତି କ'ଣ ଫିଙ୍ଗିଲେ? ସମସ୍ତେ କ'ଣ ପଛକୁ ପଛ ଦୌଡ଼ିକି ଗଲେଣି? ଲାଗୁଛି ଘରର କିଛି ମୂଲ୍ୟବାନ ଜିନିଷ ବୋଧେ ଭଉଣୀ ଫିଙ୍ଗି ଦେଇଛନ୍ତି। ବନ୍ଧୁ, ଏ ଜିନିଷ ଖାଲି ମୂଲ୍ୟବାନ ନୁହଁ, ଅମୂଲ ମୂଲ। ସେ ଯାହାକୁ ଫିଙ୍ଗିଲେ ସେ ଜିନିଷ ନୁହେଁ, ସେ ଗୋଟେ ମୂଲ୍ୟବାନ ଜୀବନ। ଏ ଭଉଣୀ ଆମର ନିଜ 2 ବର୍ଷର ଛୁଆକୁ ଧରିକି ସିଢ଼ିରୁ ତଳକୁ ଫିଙ୍ଗିଦେଲେ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଯେ କେହି ଆଶ୍ଚର୍ଯ୍ୟ ହବ ବନ୍ଧୁ। ଆରେ ମଣିଷଟି, ଆରେ ମାଟି, ହଁ, ତମେ ଜନ୍ମ କଲା ମା, ଗୋଟେ ମା ତା ଛୁଆକୁ ଏମିତିଆ ଫିଙ୍ଗିଦବ? ଆପଣ କହିବେ କ'ଣ ହେଇଛି, କାହିଁକି ଏମିତି ହେଲେ? ରାଗ ଆଜ୍ଞା, ରାଗ। ରାଗ ଏଠି ମଣିଷକୁ କୋଉ ସ୍ତରକୁ ନେଇଗଲାଣି ଆପଣମାନେ ଦେଖନ୍ତୁ। ସେ ଭୁଲ ଠିକ ବିଚାର କରିବା ତ ଛାଡ଼ନ୍ତୁ, ନିଜ ଛୁଆର ଜୀବନର ମୂଲ୍ୟ ବି ବୁଝୁନାହିଁ। ଏଯାଏଁ ଆମେ ରାଗରେ ନିର୍ଜୀବ ବସ୍ତୁ ଫୋପଡ଼ା ଫିଙ୍ଗା ହବା ଦେଖିଥିଲେ ବନ୍ଧୁ, ଏଠି ଏ ଜିଅନ୍ତା ଛୁଆକୁ ମା ଫିଙ୍ଗି ଦେବାକୁ ପଛଉନାହିଁ। କିରେ ତମ ହାତ କେମିତି ଯାଉଛି? ଆଜ୍ଞା, ହାତ ମନ ସବୁ ତ ଏଠି ରାଗର ବଶବର୍ତ୍ତୀ, କ୍ରୋଧର ବଶବର୍ତ୍ତୀ। ଆଉ ଘଟଣା ଦିଲ୍ଲୀର ଆଜ୍ଞା। ଆମେ ଯାହା ଶୁଣିଲୁ, ବହୁତ ସମୟ ଧରି ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ଚାଲିଲା, ଆଉ ସେଇ ରାଗରେ ବୋହୂ ଏଠି ଛୁଆକୁ ପେଲିଦେଲା। ଆପଣ ଖାଲି ଦେଖନ୍ତୁ, ଛୁଆକୁ ଫୋପାଡ଼ିଲା ପରେ ବି ତା ରାଗ ଶାନ୍ତି ହେଉନି, ସେ ଆହୁରି ପାଟି କରିକି ଗର୍ଜୁଛି। ଇଆଡ଼େ ବୋଧେ ପିଲାଟାର ବିକଳ କାନ୍ଦ ଶୁଭୁଛି ଆଜ୍ଞା। ଘରର ଅନ୍ୟ ଲୋକମାନେ, ସଦସ୍ୟମାନେ ଦୌଡ଼ା ଦୌଡ଼ି ହେଇକି ଛୁଆ ପାଖକୁ ଗଲେଣି। ପଛେ ପଛେ ପୋଷା କୁକୁର ବି ପଶୁ ହେଇକି ପିଲା ପାଖକୁ ଦୌଡ଼ି ଗଲାଣି। ହେଲେ ମା ସେମିତି ଠିଆ ହେଇକି ପାଟି କରୁଛି। ଆଉ ହୋସ୍ ଫୋସ୍ରେ ବୋଧେ ନାହିଁ ନା କ'ଣ ଇଏ ମା? ସେ ବୁଝିପାରୁନାହିଁ କେଡ଼େ ବଡ଼ ଭୁଲ ସେ କରିଛି।
ରାଗ ପରମ ଚଣ୍ଡାଳ ଆଜ୍ଞା, କିଏ ବୁଝିବ, କେମିତି ବୁଝେଇବ? ସିଏ ଯେତେବେଳେ ଆଜ୍ଞା ଦେହ ଭିତରକୁ ପଶିଯିବ, ବୁଦ୍ଧି ବିବେକ ସବୁ ହଜିଯିବ। ଏଠି ଯେମିତି ହଜିଗଲା। କ'ଣ ଭାବୁଛନ୍ତି ବନ୍ଧୁ, କିଏ ଠିକ୍ କିଏ ଭୁଲ କ'ଣ ଆପଣ କହିବେ? ହେଁ, ଆରେ ଘର କଳି ଯେତେ ମାନସିକ ଅଶାନ୍ତି ଦଉ, ଏମିତି ହବ? ତମେ ଯଦି ପିଲାର କିଛି ହେଇଯିବ, ତମେ ନିଜକୁ କ୍ଷମା କରିପାରିବ ଜୀବନ ଥିଲା ପର୍ଯ୍ୟନ୍ତ? ଏ ଘର ଦେଖି କୋଉ ମୂର୍ଖ ଲୋକଙ୍କ ଘର ଭଳିଆ ତ ଲାଗୁନି ଆଜ୍ଞା। ହେଲେ ଟିକେ ମୂର୍ଖାମି ଚରମ ସୀମାରେ, କାହାକୁ କହିବା, କିଏ ବୁଝିବ? ବଡ଼ ଦୁଃଖଦାୟକ ପରିସ୍ଥିତି ଆଜ୍ଞା। ଛେ, ବୁଝାବୁଝି କଥା। ଏ ଦୃଶ୍ୟ ଦେଖନ୍ତୁ ଆପଣ, କିଛି ବୁଝି ହବ? ଦେଖନ୍ତୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ।
ମଣିଷ ପାଖରେ ସିନା ରାଗ ରୋଷ ଅଛି ଆଜ୍ଞା, ଏଠି କିଛି ନାହିଁ। ମଣିଷ ମା ସିନା ରାଗିକି ତା ଛୁଆକୁ ଫିଙ୍ଗିଦେଲା, ଏ ପଶୁ ମା, କୁକୁର ମା ସେ ସେମିତି କରିବନି। ବରଂ ସିଏ ତା ଭଲ ପାଇବାକୁ ବାଣ୍ଟି ଦଉଛି ସମାନ ପରିମାଣରେ। ଯେତିକି ତା ଛୁଆକୁ ଦଉଛି, ସେତିକି ଏ ବାଛୁରୀକୁ ବି ଦଉଛି। ତା ମମତାରେ ଭେଦଭାବ ନାହିଁ ଆଜ୍ଞା। ଏଇ ପ୍ରକୃତ ମା ଯେ ଛୁଆ ଛୁଆ ଭିତରେ ଭେଦ କରେ ନା। ଆହୁରି ଦେଖନ୍ତୁ, ଏଠି କେହି ନିଜ ନିଜ ଭିତରେ ମାଡ଼ ଗୋଳ ବି ଲାଗୁନାହାନ୍ତି। ଆପଣ ଭାବୁଥିବେ ଦୃଶ୍ୟରେ ନୂଆ କ'ଣ ଅଛି, ଏମିତି ଦୃଶ୍ୟ ତ ବହୁତ ଥର ଦେଖିଛୁ, ତମେ ଦେଖେଇଛ ଆଜ୍ଞା। ଆଗରୁ ଦେଖିଥିଲେ ଗୋମାତାଠୁ କୁକୁର କ୍ଷୀର ପିଇବା, ହେଲେ ଏଠି କୁକୁରଠୁ ଛୁଆ ବାଛୁରୀ କ୍ଷୀର ପିଉଛି। ସିଏ ବି କ'ଣ କରିବ? ସ୍ୱାର୍ଥପର ମଣିଷ କ'ଣ ତା ପାଇଁ କ୍ଷୀର ରଖୁଛି କି? ସିଏ ତ ତା ମାଠୁ ସବୁ କ୍ଷୀର ଦୁହିଁ ନେଲା, ବାଛୁରୀ ଖାଇବ କ'ଣ କେମିତି? ତେଣୁ ସିଏ ଏ କୁକୁର ମା ପାଖରେ ଆଶ୍ରା ଲୋଡ଼ିଲା। ସବୁଠୁ ବଡ଼ କଥା, ଏ କୁକୁର ବି ତାକୁ ପର କଲା ନାହିଁ, ନିଜ କ୍ଷୀର ଦେବାକୁ ମନା କଲା ନାହିଁ, ଓଲଟି ନିସ୍ୱାର୍ଥପର ଭାବରେ ସେ ଠିଆ ହେଇକି ରହିଛି। ବାଛୁରୀ କୁକୁର ସବୁ ତାଠୁ କ୍ଷୀର ପିଇକି ଚାଲିଛନ୍ତି। ଆପଣ ସତ କୁହନ୍ତୁ ବନ୍ଧୁ, ଏ ଦୃଶ୍ୟ ଦୁଇଟାକୁ ତୁଳନା କଲେ କ'ଣ ଲାଗୁଛି? ମଣିଷ ପଶୁ ପାଲଟି ଯାଇଛି, ପଶୁ ମଣିଷ ପାଲଟି ଯାଇଛି। ବିଚାର କରିବେ ଆପଣମାନେ। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ସେ ତାଙ୍କ ନାଁ ଦେଇନାହାନ୍ତି। ଯାହା ହଉ ବନ୍ଧୁ, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହୁଅନ୍ତୁ ନାହିଁ, ଦୟାକରି ଦୟାକରି ଦୟାକରି। ଫଟୋ ଫ୍ୟୁଜ୍ ଦେଖିବା।
এই তো তোর মোর দোস্তি, এই তো তোর মোর দোস্তি।
ବନ୍ଧୁ, ଏବେ ଆପଣଙ୍କ ଚିଠି ଶ୍ରୀମତୀ କନକଲତା ସେନାପତି ଦେଇଛନ୍ତି, ବନ୍ଦବାହାଲ କଲୋନୀ, MCL ଝାରସୁଗୁଡ଼ାରୁ ଦେଇଛନ୍ତି। ଭାରି ସୁନ୍ଦର କଥାଟେ ଲେଖିଛନ୍ତି, ଭାରି ମାନେ ଆପଣଙ୍କୁ ଇନ୍ସପାୟାର୍ଡ କଲା ଭଳିଆ କଥାଟେ ନିଶ୍ଚୟ ଲାଗିବ। ସେ ଲେଖିଛନ୍ତି ଯେ ମଣିଷ ଖୋଜା ଅଭିଯାନ ଆପଣ କରୁଥିଲେ, କିନ୍ତୁ ମୁଁ ମଣିଷ ଖୋଜିକି ପାଇଛି, ଖୋଜିବି ନାହିଁ, ସେମିତିଆ ମଣିଷ ଗୋଟେ ଆପେ ଆପେ ମୋ ସାମ୍ନାକୁ ଆସିଛନ୍ତି। ତାଙ୍କର କହିବା କଥା ହେଲା, ଗତ ଜାନୁଆରୀ 10 2017ରେ ସେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ହୀରାକୁଦ ଗାନ୍ଧୀ ମିନାର ବୁଲିବାକୁ ଯାଇଥିଲେ। ଭୁଲରେ ସେ ତାଙ୍କର ପର୍ସଟିକୁ ଛାଡ଼ି ଦେଇକି ଆସିଥିଲେ। ଅଧଘଣ୍ଟା ପରେ ସେଠୁ ପଳେଇ ଆସିଲା ପରେ ତାଙ୍କର ମନେ ପଡ଼ିଲା। ସେତେବେଳେ ଯାଇକିରି ପହଞ୍ଚିଲେ, ସେଠି ଦେଖିଲେ ଯେ ଗାର୍ଡ଼ ମହୋଦୟ ଯିଏ ଥିଲେ ସେ ତାଙ୍କୁ ପର୍ସଟି ଫେରେଇଲେ। କହିଲେ, ଆଜ୍ଞା ଜଣେ ଯୁବକ ଏ ପର୍ସଟି ଦେଇ ଦେଇକି ଯାଇଥିଲେ। ଭଉଣୀ ଆମର ଲେଖିଛନ୍ତି, ସେ ବହୁତ ଖୋଜିଲେ, ସେ ଭଦ୍ରଲୋକଙ୍କୁ ଆଉ ପାଇଲେନି। ସେ କହିଛନ୍ତି, ଏଇ ତ ମଣିଷ ପଣିଆ। ସେ ଭଲ ମଣିଷକୁ ସେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି ଏବଂ ଭଗବାନଙ୍କ ପାଖରେ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛନ୍ତି। ଏଇ ମଣିଷ ପଣିଆ ପରା ଆଜ୍ଞା, ଇଏ ଖୋଜୁଥିଲେ ବେଳେବେଳେ ମିଳେ ନାହିଁ, ବେଳେବେଳେ ଅଯାଚିତ ଭାବରେ ଆସିଯାଆନ୍ତି। ଏ ମଣିଷ ପଣିଆକୁ, ଏ ମଣିଷକୁ ଆମ ତରଫରୁ, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ମଧ୍ୟ ସାଲ୍ୟୁଟ୍। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ପାଖରେ ଆସି ଛିଡ଼ା ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News